ପରିକ୍ରମା ଆନୁକୁଲ୍ଯରେ ମେଧା ସମ୍ଭର୍ଦ୍ଧନା ସମାରୋହ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଜାଗରଣର ଆନ୍ଦୋଳନର ଅନନ୍ୟ ଅନୁଷ୍ଠାନ ପରିକ୍ରମାର ଅଧ୍ୟକ୍ଷ ତଥା ସଭାପତି ଈଶାନ ମିଶ୍ରଙ୍କ ସଭାପତିତ୍ୱରେ ମେଧା ସମ୍ବର୍ଦ୍ଧନା ସମାରୋହ ମହାଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାମନଘାଟି ଅତିରିକ୍ତ ଜିଲ୍ଲାପାଳ ବାସନ୍ତୀ ଲାକ୍ରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମୁଖ୍ୟ କାର୍ଯ୍ୟନିର୍ବାହୀ ମନୋଜ ଦାସ, ସମ୍ପାଦକ ସୁଭାଷ ମଣ୍ଡଳ, କେରଳା ପବ୍ଲିକ ସ୍କୁଲର ଅଧ୍ୟକ୍ଷା ଗୀତାଞ୍ଜଳି ତ୍ରିପାଠୀ, ସମାଜସେବୀ ଗୋପାଳ ଚନ୍ଦ୍ର ବେଶ୍ରା, ଇଞ୍ଜିନିୟର ପ୍ରସନ୍ନ କୁମାର ସାହୁ, ରାଇରଙ୍ଗପୁର ଓକିଲ ସଂଘ ସଭାପତି ଅକ୍ଷୟ କୁମାର ମହାନ୍ତି ଓ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶିକ୍ଷକ ରଞ୍ଜନ କୁମାର ନନ୍ଦ ଅତିଥି ପରିଚୟ ପ୍ରଦାନ ସହ ସଭା ପରିଚାଳନା କରିଥିଲେ। ସଭା ପ୍ରାରମ୍ଭରେ ଅତିଥିଗଣଙ୍କୁ ପରିକ୍ରମା ଅନୁଷ୍ଠାନ ପକ୍ଷରୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ପରେ ଅତିଥିଗଣ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ କାର୍ଯ୍ୟନିର୍ବାହୀ ମନୋଜ ଦାସ ନିଜର ସ୍ୱାଗତ ଭାଷଣରେ 2025-26 ମସିହାର ସିବିଏସ୍ଇ, ଆଇସିଏସ୍ଇ ଓ ବିଏସ୍ଇ ମ୍ୟାଟ୍ରିକ ପରୀକ୍ଷାରେ ବାମନଘାଟି ଉପଖଣ୍ଡର ଶତକଡ଼ା 90% ଓ ତାଠାରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା 41 ଜଣ ଛାତ୍ରଛାତ୍ରୀ ଏବଂ ଦୁଇ ଜଣ ସ୍ୱତନ୍ତ୍ର ଛାତ୍ରଛାତ୍ରୀଙ୍କୁ ପରିକ୍ରମା ପକ୍ଷରୁ ସ୍ମୃତିଚିହ୍ନ, ପୁରସ୍କାର, ସାର୍ଟିଫିକେଟ୍ ଓ ଚାରାଗଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଦିଆଯାଇଥିଲା। ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ସୁନାଗରିକ ହୋଇ ଦେଶ ଓ ଜାତିର ନାମ ଉଜ୍ଜଳ କରନ୍ତୁ ବୋଲି ପରାମର୍ଶ ଦେଇଥିଲେ। ଅଭିଭାବକମାନଙ୍କୁ ବୁଝାଇଥିଲେ, ସାର୍ଟିଫିକେଟ୍ ଯୋଗ୍ୟତାର ମାପକାଠି ନୁହେଁ, ନିଜର ପିଲାମାନଙ୍କୁ ସୁନାଗରିକ ରୂପେ ଗଢ଼ି ତୋଳନ୍ତୁ। ମୁଖ୍ୟ ଅତିଥି ବାମନଘାଟି ଅତିରିକ୍ତ ଜିଲ୍ଲାପାଳ ବାସନ୍ତୀ ଲାକ୍ରା ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀମାନେ ସମାଜରେ ସୁପ୍ରତିଷ୍ଠିତ ହୋଇ ନିଜ ବିଦ୍ୟାଳୟ ତଥା ଜନ୍ମମାଟିର ନାମ ଗୌରବାନ୍ୱିତ କରନ୍ତୁ ବୋଲି ଉପଦେଶ ଦେଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।